ବଲଦେବ ଦା, ବଲଦେବ ଦା, ଥାନା ସାମ୍ନାରେ ଫଟୋ ହବା। ହଁ ଆଜ୍ଞା, ଆଜି ଥାନାରେ ଗୋଟେ ଅଭିଯୋଗ ଦିଆହେଇছে, କାଣା ଦାବି ରହିଛି?
ଦେଖନ୍ତୁ, ଯେଭଳି ଭାବରେ ତାମିଲନାଡୁ ପ୍ରଦେଶର ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କର ପୁଅ ଉଦୟନାଥ ଷ୍ଟାଲିନ ଯେଭଳି ଭାବରେ ସେ ଆକ୍ଷେପ କରିଛନ୍ତି ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ, ଯେ ଇଏ ଆପଣଙ୍କର ଡେଙ୍ଗୁ, ଇଏ ମ୍ୟାଲେରିଆ, ଇଏ କୋଭିଡ-19, ଇଏ ନିନ୍ଦନୀୟ ବିଷୟ। ଏବଂ ଗୋଟେ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ପୁଅ, ସେ ପୁଣି ଗୋଟେ ପ୍ରଭାବଶାଳୀ ନେତାଙ୍କର ପୁଅ ହେଇକରି ମଧ୍ୟ ହିନ୍ଦୁ ଧର୍ମକୁ ଏଭଳି ଭାବରେ ଆକ୍ଷେପ କରିବା ଇଏ ନିନ୍ଦନୀୟ ଏବଂ ଇଏ ଅପରାଧ ଅଟେ। ଆମେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କ୍ରିମିନାଲ ଆକ୍ଟରେ ଆମେ ଆଜି ଏଫଆଇଆର କରିଛୁ ଏବଂ ଯଦି ପୋଲିସ ଏତଲା ଦାୟର ନ କରନ୍ତି, ତାହେଲେ କୋର୍ଟରେ ମଧ୍ୟ ଆମେ ଏ କେସ୍ କରିବା ପାଇଁ ଆମେ ରେଡି ଅଛୁ।